ଜେଲ୍ ଭିତରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଡାଏଟ୍ ନେଇ ପଲିଟିକାଲ ଫାଇଟ୍ ଆରମ୍ଭ ହୋଇଯାଇଛି। କେଜ୍ରିୱାଲଙ୍କ ଡାଏଟ୍ ମାମଲା ଏବେ କୋର୍ଟରେ ପହଞ୍ଚିଛି, କାରଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ କେଜ୍ରିୱାଲଙ୍କ ଡାଏଟ୍ ଚାର୍ଟ ଦେବା ପରେ ନୂଆ ବିବାଦର ସୂତ୍ରପାତ ହୋଇଛି। ଇଡି ଅଭିଯୋଗ କରିଛି ଯେ ଡାଇବେଟିସ୍ରେ ପୀଡ଼ିତ ଥିବା ସତ୍ତ୍ୱେ ଅରବିନ୍ଦ କେଜ୍ରିୱାଲ ପ୍ରତ୍ୟେକ ଦିନ ଆଳୁ, ପୁରୀ, ମିଠା ଏବଂ ଆମ୍ବ ଖାଉଛନ୍ତି, ଯାହାଫଳରେ ତାଙ୍କ ରକ୍ତରେ ସୁଗାର ଲେଭେଲ ବଢ଼ିଯିବ ଏବଂ ସେ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ଗ୍ରାଉଣ୍ଡରେ ଜାମିନ ମିଳିଯିବ। କେଜ୍ରିୱାଲଙ୍କର ଖାଇବା ନେଇ ଅନେକ ଗୁଡ଼ିଏ ଚାର୍ଟ ମଧ୍ୟ ସାମ୍ନାକୁ ଆସିଛି, କାରଣ କେଜ୍ରିୱାଲ ଘର ଖାଇବା ନେଇ କୋର୍ଟ ଅନୁମତି ଦେଇଛନ୍ତି। କେଜ୍ରିୱାଲ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ, ତେବେ ସେ ଜାଣିଶୁଣି ଏଭଳି ଖାଦ୍ୟ ଖାଉଛନ୍ତି ଯାହାଫଳରେ ତାଙ୍କର ସୁଗାର ଲେଭେଲ ବଢ଼ିଯିବ। ଏଥିରେ ତାଙ୍କର ପତ୍ନୀ ସୁନୀତା ସହଯୋଗ କରୁଥିବା ମଧ୍ୟ ଇଡି ଅଭିଯୋଗ ବର୍ତ୍ତମାନ ଆଣିଛି। ଏପ୍ରିଲ 2 ତାରିଖରୁ 17 ତାରିଖ ଭିତରେ କେଜ୍ରିୱାଲ ଖାଇଥିବା ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର ନେଇ ଇଡି କୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ରଖିଛି। ଅରବିନ୍ଦ କେଜ୍ରିୱାଲଙ୍କର ଡାଏଟ୍ ଚାର୍ଟ ଏବଂ ସୋସିଆଲ ମିଡିଆରେ ଏହି ଚାର୍ଟ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ କେଜ୍ରିୱାଲଙ୍କର ଓକିଲ ଅଭିଯୋଗ କରିଛନ୍ତି ଯେ ମିଡିଆ ହେଡଲାଇନ୍ସରେ ରହିବାକୁ ଇଡି ଏଭଳି ଭାବରେ ଗୋଟିଏ ଅପପ୍ରଚାର ଚଲାଇଛି। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଇନ୍ସୁଲିନ୍ ଦିଆଯାଉନଥିବା ଅଭିଯୋଗ ଉପରେ 24 ଘଣ୍ଟା ଭିତରେ ଜବାବ ରଖିବାକୁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ବିନୟ କୁମାର ସକ୍ସେନା। ଜେଲ୍ ଭିତରେ କେଜ୍ରିୱାଲଙ୍କୁ ମାରିବାକୁ ଉଦ୍ୟମ ହେଉଥିବା ଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆପ୍ ଆଣୁଛି। ଆପ୍ ନେତ୍ରୀ ତଥା ଦିଲ୍ଲୀର ମନ୍ତ୍ରୀ ଆତିଶୀ କହିଛନ୍ତି ଯେ କିଛି ଦିନ ହେଲାଣି କେଜ୍ରିୱାଲଙ୍କର ରକ୍ତ ଶର୍କରା ବା ସୁଗାର ଲେଭେଲ 300 ଉପରେ ରହିଛି। ସେ ଇନ୍ସୁଲିନ୍ ପାଇଁ ଦାବି କରୁଥିଲେ ମଧ୍ୟ ତାଙ୍କୁ ତିହାର ଜେଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି। ଆପ୍ ନେତା ଆଣିଥିବା ଏ ଅଭିଯୋଗ ଉପରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଉପରାଜ୍ୟପାଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇ କୌଣସି କୋହଳ ଆଭିମୁଖ୍ୟ ଗ୍ରହଣ କରାଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଉପରାଜ୍ୟପାଳ। ଏପଟେ ତିହାର ପ୍ରଶାସନ ମଧ୍ୟ ଏ ଅଭିଯୋଗକୁ ଖଣ୍ଡନ କରିଛି। ଜେଲରେ ଇନ୍ସୁଲିନ୍ ଦିଆଯାଉନଥିବା ମାମଲା ଉପରେ ଆଜି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଶୁଣାଣି ହେବ। ଏପଟେ କେଜ୍ରିୱାଲଙ୍କର ଡାଏଟ୍ ଚାର୍ଟକୁ ନେଇ ରାଜନୀତି ମଧ୍ୟ ବେଶ ତୀବ୍ର ହେବାରେ ଲାଗିଛି। ତେବେ ଇଏ ସ୍ଥିତି ଦେଖିବାକୁ ମିଳିଛି କେଜ୍ରିୱାଲଙ୍କୁ ନେଇ, କାରଣ କେଜ୍ରିୱାଲ ବର୍ତ୍ତମାନ ଜେଲରେ, କିନ୍ତୁ ଜେଲରେ ତାଙ୍କର ଡାଏଟ୍ ଚାର୍ଟ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାରଣ ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ଏ ଖାଦ୍ୟ ଖାଇବା ଦ୍ୱାରା ତାଙ୍କର ସୁଗାର ଲେଭେଲ ବଢ଼ୁଛି। ବର୍ତ୍ତମାନ 300 ପହଞ୍ଚିଗଲାଣି ତାଙ୍କର ସୁଗାର ଲେଭେଲ, ଯାହାକୁ ନେଇକି ଆପ୍ ବର୍ତ୍ତମାନ ଅଭିଯୋଗ ଆଣୁଛି ଯେ ଜାଣିଶୁଣି ଏଭଳି ଖାଦ୍ୟ ଦିଆଯାଉଛି କେଜ୍ରିୱାଲଙ୍କୁ, କାରଣ ପୂର୍ବରୁ ଅନୁମତି ରହିଛି ଯେ କେଜ୍ରିୱାଲ ଘର ଖାଦ୍ୟ ଖାଇବେ, କିନ୍ତୁ ଏହାପରେ ବି କେଜ୍ରିୱାଲଙ୍କୁ ଯେଉଁ ଖାଦ୍ୟଗୁଡ଼ିକ ଦିଆଯାଉଛି ଏଥିରେ ତାଙ୍କର ସୁଗାର ଲେଭେଲ ବୃଦ୍ଧି ପାଉଛି ଏବଂ ତାଙ୍କୁ ମାରିବାକୁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଗୋଟେ ପଟେ ଆପ୍ ଅଭିଯୋଗ କରୁଛି। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ଇଡି ଯେ ଏଭଳି କରି କେଜ୍ରିୱାଲ ଅସୁସ୍ଥ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଆପ୍ ଚେଷ୍ଟା କରୁଛି ଯେ କିଭଳି ଭାବରେ ଏଭଳି ଖାଦ୍ୟ ଦେବା ଦ୍ୱାରା ସେ ଅସୁସ୍ଥ ହୋଇଯାଆନ୍ତୁ। ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ଜେଲରୁ ସାମ୍ନାକୁ ଆସୁଛି। ଶବନମ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରୁ। ଶବନମ, ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, କେଜ୍ରିୱାଲ ବର୍ତ୍ତମାନ ଜେଲରେ, କିନ୍ତୁ ଜେଲରେ ତାଙ୍କର ଯେଉଁ ଖାଦ୍ୟପେୟ ରହିଛି, କାରଣ ପୂର୍ବରୁ ଅନୁମତି କୋର୍ଟ ଦେଇଥିଲେ ଯେ କେଜ୍ରିୱାଲ ଘର ଖାଦ୍ୟ ହିଁ ଖାଇବେ, କିନ୍ତୁ ଏହାପରେ ତାଙ୍କୁ ଏମିତି କିଛି ଖାଦ୍ୟ ଦିଆଯାଉଛି ଯାହାକୁ ଖାଇକି ତାଙ୍କର ସୁଗାର ଲେଭେଲ ବର୍ତ୍ତମାନ 300ରେ ପହଞ୍ଚିଲାଣି। ଆପ୍ ଅଭିଯୋଗ କରୁଛି ଜାଣିଶୁଣି ଏମିତି କରାଯାଇଛି, ସେପଟେ ଇଡି ଅଭିଯୋଗ କରୁଛି ଯେ ଏଭଳି ଗୋଟେ ଚକ୍ରାନ୍ତ କରାଯାଉଛି। ବାସ୍ତବିକ ସତ୍ୟତା କ'ଣ?
ଦେଖନ୍ତୁ ମୋନିକା, ଘଟଣାଟି ହେଉଛି ଗତକାଲି ଇଡି ସିବିଆଇ କୋର୍ଟ, ଯେଉଁଟାକି ରାଉଜ ଆଭେନ୍ୟୁ କୋର୍ଟ ରହିଛି, ସେ କୋର୍ଟରେ ଗୋଟେ ଆପ୍ଲିକେସନ ଦାଖଲ କରିଛି ଯେ ଯେଉଁ ଖାଦ୍ୟ ଅରବିନ୍ଦ କେଜରିୱାଲ ଖାଉଛନ୍ତି, ସେ ଜାଣିଶୁଣିକି ନିଜର ମିଠା ଖାଉଛନ୍ତି, ମ୍ୟାଙ୍ଗୋସ୍ ଖାଉଛନ୍ତି, ଯାହାଦ୍ୱାରା କି ଯେଉଁ କାର୍ବସ୍ ରହିଛି ବଡ଼ିର, ସେ ବଡ଼ିର କାର୍ବସ୍ ବଢ଼ିବ ଏବଂ ଯାହାଦ୍ୱାରା କି ସିଏ ମେଡ଼ିକାଲ ଗ୍ରାଉଣ୍ଡରେ ବେଲ୍ ନେଇପାରିବେ।
ଆଚ୍ଛା,
ତେଣୁକରି ଜାଣିଶୁଣିକି ଅରବିନ୍ଦ କେଜରିୱାଲ ଏଭଳି ଖାଇବା ଖାଉଛନ୍ତି ବୋଲି ଇଡି ଅଭିଯୋଗ କରିଥିଲା ଏବଂ ଯେଉଁ ତାଙ୍କୁ କୁହାଯାଇଥିଲା ଯେ ସିଏ କେବଳ ଘର ଖାଦ୍ୟ ଖାଇପାରିବେ ଏବଂ ଇଡି ଏହା ମଧ୍ୟ ଅଭିଯୋଗ କରିଛି ଯେ ସିଏ ତାଙ୍କ ଘରୁ ସେଭଳି ଖାଦ୍ୟ ଆସୁଛି ଯେଉଁଟାରେ କି ତାଙ୍କର କାର୍ବସ୍ ଲେଭେଲ ବା ସୁଗର ଲେଭେଲ ବଢ଼ିଯିବ ଏବଂ ମେଡ଼ିକାଲ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ମିଳିପାରିବ। ଏହି ଅଭିଯୋଗ ନେଇକି ଇଡି ଗତକାଲି ରାଉଜ ଆଭେନ୍ୟୁ କୋର୍ଟରେ ଗୋଟେ ଆପ୍ଲିକେସନ ବା ଆବେଦନ ଦାଖଲ କରିଛି ସ୍ପେଶାଲ ଜଜ୍ଙ୍କ ସାମ୍ନାରେ, ସ୍ପେଶାଲ ସିବିଆଇ ଜଜ୍ଙ୍କ ସାମ୍ନାରେ। ଏବଂ ସେପଟେ ଅରବିନ୍ଦ କେଜରିୱାଲଙ୍କ ଓକିଲ ମଧ୍ୟ ଗୋଟେ ଆପ୍ଲିକେସନ ଦାଖଲ କରିଛନ୍ତି ସେମ୍ ସିବିଆଇ କୋର୍ଟରେ ଯେ ଜାଣିଶୁଣିକି ତାଙ୍କୁ କୌଣସି ପ୍ରକାରର ଜାଣିଶୁଣିକି ଏଭଳି ଗୋଟେ ହତ୍ୟାର ଉଦ୍ୟମ କରୁଛି ଇଡି ଏବଂ ଯାହାଦ୍ୱାରା କି ଅରବିନ୍ଦ କେଜରିୱାଲ।
ଓକେ। ଆମ ଶବନମ ଟିକେ ଅଟକିବାକୁ ଚାହିଁବୁ, ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି।
ତାଙ୍କଠାରୁ ଆଲୋଚନା କରିବା। ସିଦ୍ଧାର୍ଥ ବାବୁ, କେଉଁ ଆଧାରରେ ଜଣକୁ ବେଲ୍ ମିଳିପାରେ? ଯଦି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଛି, ତାଙ୍କୁ ନିଶ୍ଚିତ ଭାବରେ ବେଲ୍ ମିଳିବ, କିନ୍ତୁ ଜାଣିଶୁଣି ଯଦି ଏଭଳି କରାଯାଇଥିବ, ଏଥିରେ କେଉଁ ଆଧାରରେ କିଭଳି ଭାବରେ ବେଲ୍ ମିଳିବ, ଏ ବାବଦରେ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଯେତେବେଳେ ଜଣେ ଅଣ୍ଡର ଟ୍ରାଏଲ ପ୍ରିଜନର ସିଏ ବେଲ୍ ଯେତେ ଥର ଚାହିଁବେ ସେତେଥର ବେଲ୍ କରିପାରିବ, ତାଙ୍କ ବେଲ୍ ଟିଲ୍ ଆଲାଉ ହେଲା ଯାଏ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଗ୍ରାଉଣ୍ଡ ଗୁଡ଼ିକ ରିଜନେବଲ ଥିବ, ଗ୍ରାଉଣ୍ଡ ଗୁଡ଼ିକ କନଭିନ୍ସିଂ ଥିବ, ଗ୍ରାଉଣ୍ଡକୁ ବେସ୍ କରିକି ଡକୁମେଣ୍ଟ ଥିବ। ଯଦି ମେଡିକାଲ ନିଆଯାଏ ତାହେଲେ ତାଙ୍କର କ'ଣ ଡିଜିଜ୍ ହେଇଛି ଏବଂ ସେଇ ଡିଜିଜ୍କୁ ଜେଲରେ ବି ପ୍ରତ୍ୟେକ ଜେଲରେ ଜଣେ ମେଡିକାଲ ଅଫିସର ଥାଆନ୍ତି ଏବଂ ଯଦି ତିହାର ଜେଲ କଥା କରିବା ତ ସେଠି ତ ବହୁତ କିଛି ଫେସିଲିଟି ଥିବ।
ହୁଁ
ତେଣୁ ଆଗେ ସେ ସେଇ ଜେଲ ମେଡିକାଲ ଅଫିସର ପାଖରେ ଟ୍ରିଟମେଣ୍ଟ ହେବେ। ସେଠି ମଧ୍ୟ ଆପଣଙ୍କର ୱାର୍ଡର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି।
ହୁଁ
ସେଠି ଯଦି ତାଙ୍କର ଯୋଉ ଯାହା ବି ତାଙ୍କର ଶାରୀରିକ ପ୍ରୋବ୍ଲେମ ଥିବ, ଯଦି ସେଠୁ ଯଦି ରିଲିଫ ସେ ପାଇପାରୁନାହାନ୍ତି, ତାହେଲେ ହୁଏତ କୋର୍ଟ କନଭିନ୍ସ ହେବେ ଯେ ତାଙ୍କୁ ଆଉଟସାଇଡ କୋର୍ଟ ବା ସ୍ପେଶାଲିଷ୍ଟ ଡକ୍ଟର ପାଖକୁ, ବିଶେଷ କରି ଜଣେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବା ଗଭର୍ଣ୍ଣମେଣ୍ଟ ଅଫ ଦିଲ୍ଲୀର ଯଦି ଆମେ ଦେଖିପାରିବା, ସେଠି ଆଗେ ସରକାରୀ ଡାକ୍ତରକୁ ପ୍ରିଫରେବଲି କରାଯିବ।
ହୁଁ ହୁଁ
କିନ୍ତୁ ଯଦି କୋର୍ଟ କନଭିନ୍ସ ହେବେନି ଯେ ତାଙ୍କୁ ସେପରି କିଛି ଏମିତି ଗୋଟିଏ ଅସୁବିଧା ହଉଛି ଯେପରିକି ସେ ଟ୍ରିଟମେଣ୍ଟଟି ଜେଲରେ ଯୋଉ ମେଡିକାଲ ଅଛି ସେ ମେଡିକାଲରେ ସେ ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, ତାହେଲେ ସେଠି କୋର୍ଟ ହୁଏତ ତାଙ୍କୁ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇପାରନ୍ତି, ତାଙ୍କୁ ପୁରାପୁରି ଜାମିନ ନ ଦେଇକି ଗୋଟେ ଇଣ୍ଟରିମ୍ ବେଲ୍ ଦେଇପାରନ୍ତି, କଣ୍ଡିସନ ମଧ୍ୟ ରଖିପାରନ୍ତି ଏବଂ
ହୁଁ ହୁଁ। ଆଚ୍ଛା, ଏଇ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରକ୍ରିୟା କେତେ ଦିନ ହୋଇଥାଏ?
ଡାଇରେକ୍ସନ ମଧ୍ୟ ଦେଇପାରନ୍ତି ଗୋଟେ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ତାଙ୍କର ଯୋଉ ଶରୀରର ଯୋଉ ଯାହା ବି ଅଛି ସେ ତାର ମଧ୍ୟ ରିପୋର୍ଟ ସେ ମାଗିପାରନ୍ତି।
ହୁଁ ହୁଁ।
ତେଣୁ ବିଶେଷ ହେଲା କୋର୍ଟ ଯଦି କନଭିନ୍ସ ହେବେ ତାହେଲେ ହୁଏତ ତାଙ୍କୁ ଗୋଟେ ଇଣ୍ଟରିମ୍ ବେଲ୍ରେ ଛାଡି ପାରନ୍ତି ବା ତାଙ୍କୁ ଗୋଟେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିପାରନ୍ତି।
ଆଚ୍ଛା।
ଏବଂ ଏଇଟାକୁ ମଧ୍ୟ ସେହିପରି ଭାବରେ ତଦନ୍ତକାରୀ ଏଜେନ୍ସି ମଧ୍ୟ ଗୋଟେ କପି ଦିଆଯିବ ଏବଂ ସେ ମଧ୍ୟ ତାଙ୍କର ଅବଜେକ୍ସନ ଦେଇପାରିବେ ଏବଂ ସେ ମଧ୍ୟ ଏ ଆପ୍ଲିକେସନକୁ ମଧ୍ୟ ଦୃଢ ଭାବେ ବିରୋଧ କରିପାରିବେ। ତେଣୁ ଉଭୟ ପକ୍ଷଙ୍କ ଶୁଣାଣି ପରେ ଯଦି କୋର୍ଟ କନଭିନ୍ସ ହୁଅନ୍ତି ତାହେଲେ ସେ ହୁଏତ ତାଙ୍କୁ ବାହାରକୁ ଛାଡି ପାରନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ସେଠି ମଧ୍ୟ ଗୋଟେ ଏସ୍କର୍ଟ ସହିତ ଯିବେ, ଯୋଉଠିକି ସେଠି ତାଙ୍କର କିପରି ଭାବରେ ସାଧାରଣତଃ ଦେଖାଯାଇଥାଏ ଯେ ହୁଏତ କେଜ୍ରିୱାଲଙ୍କ କଥା ଏଇଟା ହେଇପାରିବ ନାହିଁ ଆମେ କହିପାରିବାନି, କିନ୍ତୁ ସେଠି ମଧ୍ୟ ଏସ୍କର୍ଟ ରହିବେ ଯଦି ତାଙ୍କୁ ବେଲରେ ନ ଛଡାଯାଇ ଯଦି ଟ୍ରିଟମେଣ୍ଟ କରାଯାଏ ଏବଂ ସେଇ ଏସ୍କର୍ଟ ଭିତରେ ତାଙ୍କର ସବୁ 24 ଆୱାର ଏସ୍କର୍ଟ ଥିବେ ଏବଂ ସେମାନଙ୍କ ମଧ୍ୟ ସବୁବେଳେ ପ୍ରସ୍ତୁତ ହେଇଥିବେ ଏବଂ ସେ କେଜ୍ରିୱାଲଙ୍କ ପାଖକୁ କିଏ ଆସୁଛନ୍ତି କିଏ ଯାଉଛନ୍ତି ଏସବୁ ମଧ୍ୟ କୋର୍ଟ ଚାହିଁବେ ଯଦି ତାକୁ ମନିଟର କରିବା ପାଇଁ କରିପାରିବେ।
ହୁଁ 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 ହୁଁ। ଆଚ୍ଛା। ସିଦ୍ଧାର୍ଥ ବାବୁ, ଏଇ ମଧ୍ୟବର୍ତ୍ତୀକାଳୀନ ବେଲ୍ଟି କେତେ ଦିନିଆ ହୋଇଥାଏ?
କିନ୍ତୁ ଆପଣଙ୍କର ନେଚର ଅଫ ଯୋଉ ଆମେ କହିପାରିବା ଡିଜିଜ ବା ତାଙ୍କୁ କଣ ହେଇଛି, ତାଙ୍କର କଣ ସ୍ୱାସ୍ଥ୍ୟଗତ କଣ ତାଙ୍କର ହାର୍ଟ ପ୍ରୋବ୍ଲେମ ହେଇଛି ବା ତାଙ୍କର ହାଇ ଡାଇବେଟିସ୍ ଅଛି ବା ତାଙ୍କର ନେଫ୍ରୋଲୋଜିକାଲ ପ୍ରୋବ୍ଲେମ ଅଛି ବା ଯାହା ବି ହେଇପାରେ, ତେଣୁ ତାହା ନେଚରକୁ ନେଇ କରାଯିବ।
ଗ୍ରାଉଣ୍ଡ, ହଁ।
ଏବଂ ବିଶେଷ କରି ସେଇ ରିପୋର୍ଟଟି ନିଶ୍ଚୟ ସେ ତଲବ କରିବେ ଜେଲ ମେଡିକାଲ ଅଫିସରକୁ। ଜେଲ ମେଡିକାଲ ଅଫିସର ମଧ୍ୟ ଯଦି ସାର୍ଟିଫାଇ କରିବେ ଯେ ନାଇଁ ତାଙ୍କର ଏଇ ପ୍ରୋବ୍ଲେମ ଅଛି, ଯୋଉ ପ୍ରୋବ୍ଲେମଟିକୁ ତିହାର ଜେଲ ଭିତରେ ସେପରି ଭାବରେ ଟ୍ରିଟମେଣ୍ଟ କରିବାର ସୁବିଧା ନାହିଁ ତାଙ୍କୁ, ତେଣୁ ତିହାର ଜେଲ ବାହାରେ ଦିଲ୍ଲୀରେ କୌଣସି ଏକ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ବିଶେଷ କରି ସରକାରୀ ଡାକ୍ତରଖାନାରେ ଏଇ କୋର୍ଟ କହିପାରିବେ। ତେଣୁ କୋର୍ଟ ସବୁ ରିପୋର୍ଟକୁ ବେସ୍ କରି ହିଁ କହିବେ। ଇଏ ଯେହେତୁ ତ ଅନ୍ୟ କିଛି ପ୍ରସଙ୍ଗ ନୁହଁ ଯେ ତାଙ୍କ ଦେହ ଖରାପରେ କହୁଛନ୍ତି, ତେଣୁ ମେଡିକାଲ ରିପୋର୍ଟ ଉପରେ, ମେଡିକାଲ ଟେଷ୍ଟ ଉପରେ ଏବଂ ଆପଣଙ୍କ ସେ ଯୋଉ ପ୍ରୋବ୍ଲେମ ଅଛି ବୋଲି କହୁଛନ୍ତି, ମୁଁ ଜାଣିନି ସେଟା କୋଉ ପ୍ରୋବ୍ଲେମ ତାଙ୍କର ଅଛି ଯୋଉଥିପାଇଁ ସେ ଟ୍ରିଟମେଣ୍ଟ ଚାହୁଁଛନ୍ତି, ତାକୁ ମଧ୍ୟ
ହୁଁ ହୁଁ ହୁଁ। ଓକେ। ନେଇ ତାଙ୍କର ସୁଗାର ଲେଭେଲ 300 ପାର କରିଛି। କିନ୍ତୁ ବଡ଼ କଥା ହେଉଛି ସିଦ୍ଧାର୍ଥ ବାବୁ, ଖାସ କରି କେଜ୍ରିୱାଲଙ୍କ କେସ୍ ଯଦି ଆମେ ଦେଖିବା, ତାଙ୍କୁ ଜେଲରେ ଏଭଳି ଖାଦ୍ୟ ଦିଆଯାଉଛି ଯାହାକି ତାଙ୍କର ସୁଗାର ଲେଭେଲ ବଢ଼ିଯାଉଛି। କାରଣ ଜେଲରେ ପୂର୍ବରୁ ଯେତେବେଳେ ତାଙ୍କୁ କୁହାଯାଇଛି ଯେ ଘରୋଇ ଖାଦ୍ୟ ହିଁ ତାଙ୍କୁ ଦିଆଯିବ ଏବଂ ସେ ଘରୋଇ ଖାଦ୍ୟ ହିଁ ଖାଇବେ, ପ୍ରତ୍ୟେକ ଦିନ ଘରୁ ଖାଦ୍ୟ ଆସୁଛି। ଏହାପରେ ବି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଜେଲରେ ଧ୍ୟାନ ଦିଆଯାଉ ନାହିଁ, ତାଙ୍କୁ ହାଇ ଲେଭେଲ ସୁଗାର ଯେଉଁଠାରେ ବଢ଼ୁଛି ସେଭଳି ଖାଦ୍ୟ ଦିଆଯାଉଛି ଆଉ ସେ ମଧ୍ୟ ଖାଉଛନ୍ତି। ଇଏ ଅଭିଯୋଗ ଇଡି ବର୍ତ୍ତମାନ କରୁଛି ଯେ ସେ ଜେଲରୁ ବେଲରେ ଯିବେ ବୋଲି ଏଭଳି ଖାଦ୍ୟ ଖାଉଛନ୍ତି ସ୍ୱାସ୍ଥ୍ୟ ଖରାପ ଗ୍ରାଉଣ୍ଡରେ। ଏପଟେ ଆପ୍ ଅଭିଯୋଗ କରୁଛି ଯେ କେଜ୍ରିୱାଲଙ୍କୁ ମାରିଦେବା ପାଇଁ ଏଭଳି ଗୋଟେ ଚାଲ କରାଯାଉଛି। ଆପଣ କେଜ୍ରିୱାଲଙ୍କ କେସ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଫ୍ଟର ଅଲ୍ ମାନ୍ୟବର ଅଦାଲତ ହିଁ ଯାହା ନିର୍ଣ୍ଣୟ କରିବେ। ଗୋଟେ ଅଭିଯୋଗ ଆଉ ଗୋଟେ ପାଲଟା ଅଭିଯୋଗ ହଉଛି ଆପଣ ଯୋଉ କଥା ଯେ ଆପଣଙ୍କର ଦେଖନ୍ତୁ, ଯୋଉଠିକ ଜେଲ ଭିତରେ ଯୋଉ ଖାଦ୍ୟ ରନ୍ଧା ଖାଦ୍ୟ ମିଳୁଛି ତାର ସାଧାରଣତଃ କିଛି ଟେଷ୍ଟ ହୁଏନି ବା ସେଥିରେ ତାକୁ ଖାଦ୍ୟ ପ୍ରକ୍ରିୟା କଥା କୁହନ୍ତୁ, ଖାଦ୍ୟ ରନ୍ଧା କଥା କୁହନ୍ତୁ ଏବଂ ସେ ଖାଦ୍ୟ ଗୁଡ଼ିକ ଅଣ୍ଡର ଟ୍ରାଏଲ ପ୍ରିଜନର କଥା କୁହନ୍ତୁ ବା କନଭିକ୍ଟ କଥା କୁହନ୍ତୁ, ସେମାନେ ଖାଇପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ଯୋଉଗୁଡ଼ିକ ଜେଲ ବାହାରୁ ଆସୁଛି, ଯୋଉ କଥା ଆପଣ କହୁଛନ୍ତି, ଜାଣିଶୁଣି ମାନେ ମିଠା ଥିବା ବା ଶର୍କରା ଥିବା ଜିନିଷ ଦିଆଯାଉଛି, ତା ଦ୍ୱାରା ତାଙ୍କର ବିପି ଲେଭେଲ, ତାଙ୍କର ଡାଇବେଟିସ୍ ଲେଭେଲ ବଢିଯିବ ଏବଂ ସେଇ ଆଳରେ ବା ସେଇ ପ୍ଲିରେ ସିଏ ଜେଲରୁ ବାହାରି ଯାଇ ଅନ୍ୟ ଜାଗାରେ ରହିବା ପାଇଁ ଚେଷ୍ଟା କରିବେ।
ଆଚ୍ଛା।
ତେଣୁ ସେଠି ମଧ୍ୟ ସେଇ କଥା ଆସିବ ଯେ ଆପଣଙ୍କୁ ବାହାରୁ ଯୋଉ ଖାଦ୍ୟ ଆସିବ ସେଗୁଡ଼ିକ ପ୍ରଥମତଃ ଆପଣଙ୍କର ଜେଲର ଏଣ୍ଟ୍ରି ପଏଣ୍ଟରୁ ବି ତାର ସ୍କ୍ରୁଟିନି ହେବ ଯେ କଣ କଣ ଖାଦ୍ୟ ଯାଉଛି। ଆପଣ ଦେଖିବେ ଯଦି ଗୋଟେ ଆପଣଙ୍କର ମିଠା କଥା କୁହାଯାଉଛି, ମାନେ ତାଙ୍କର ସାଧା ଅନ୍ନ ନ ଦେଇ ମିଠା ଅନ୍ନ ଦିଆଯାଉଛି ବା କ୍ଷୀରି ଦିଆଯାଉଛି ବା ମିଠା ଦିଆଯାଉଛି ବା ପେଡା ଦିଆଯାଉଛି ବା ଅନ୍ୟାନ୍ୟ ଯୋଉଗୁଡ଼ିକ ଯୋଉ ଭେଜିଟେବଲ ଅଛି, ଯୋଉଗୁଡ଼ିକ ସେଗୁଡ଼ିକ ଖାଇଲେ ତାଙ୍କର ସୁଗାର ଲେଭେଲ ବଢିଯିବ ଏବଂ ଯାହାଦ୍ୱାରା କି ସେ ଗୋଟେ ସୁଗାର ପେସେଣ୍ଟ ହେଇଯିବେ ବା ଡାଇବେଟିସ୍ ପେସେଣ୍ଟ ହେଇଯିବେ ଏବଂ ତାଙ୍କ ଜେଲରେ ସେଠି ରହିବା ଠିକ ହବନି, କେତେବେଳେ ତାଙ୍କର ହାର୍ଟ ଚୋକ୍ ହେଇଯାଇପାରେ ବା ଅନ୍ୟାନ୍ୟ କିଛି ଗୋଟେ ମରଣାନ୍ତକ ଘଟଣା ଘଟିପାରେ।
ହୁଁ ହୁଁ
ତେଣୁ ସେଠି ମଧ୍ୟ ଗୋଟେ କଥା ଯେ କଥା ହେଲା ଯେ ଯେହେତୁ ଆମେ ଯୋଉ ଯାହାଙ୍କ କଥା ଆଲୋଚନା କରୁଛୁ ସେ ହେଉଛନ୍ତି ଖୋଦ୍ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ଜେଲ ବାବଦ ତାଙ୍କ, ତେଣୁ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ସଫ୍ଟ କର୍ଣ୍ଣର ରହୁଥିବ ମେଡିକାଲ ଅଫିସରଠୁ ଆରମ୍ଭ କରି ଅନ୍ୟାନ୍ୟ ମାନଙ୍କର ଜେଲ ଯେଉଁମାନେ ସବୁ ଅଛନ୍ତି।
ନିଶ୍ଚୟ। ହୁଁ ହୁଁ ହୁଁ
କିନ୍ତୁ overall court is neutral.
Okay.
Court ଦେଖିବେ ଯଦି ଖାଇବା ପ୍ରକ୍ରିୟା ଯାଞ୍ଚ କରିବାର ବ୍ୟବସ୍ଥା ଜେଲ ଭିତରେ ଅଛି ଏବଂ ପ୍ରତ୍ୟେକ ଜେଲ ଗୋଟେ ଜେଲ ମାନୁଆଲ ଅଛି ଏବଂ ସେଇ ଯୋଉମାନେ କୋ ପ୍ରିଜନର ମାନେ କୁହନ୍ତୁ, ଅଣ୍ଡର ଟ୍ରାଏଲ ପ୍ରିଜନର ମାନେ କୁହନ୍ତୁ, କନଭିକ୍ଟ ମାନେ କୁହନ୍ତୁ, ତାଙ୍କର ମଧ୍ୟ ଗୋଟେ ପାଇଁ ଲକ୍ଷଣ ରେଖା ଅଛି। ଜେଲ ଯୋଉମାନେ କର୍ମଚାରୀ ତାଙ୍କର ପାଇଁ ମଧ୍ୟ ଗୋଟେ ଲକ୍ଷଣ ରେଖା ଅଛି ବା ଗୋଟେ କଣ୍ଡିସନ ଅଛି।
ହୁଁ
ଏସବୁ ଯଦି ମନା ଯିବ ତାହେଲେ ମୁଁ ଭାବୁଛି ଯୋଉ କଥାକୁ ଆମେ କରାଯାଉଛି ଯେ ସେ ସୁଗର ଲେଭେଲ ବଢେଇବାକୁ ଚାହୁଁଛନ୍ତି, ହେଇପାରିବନି। କାହିଁକିନା ତାଙ୍କୁ ଯଦି ଡାଇବେଟିକ କଣ୍ଟେଣ୍ଟ ଥିବା ମେଡିସିନ ଦିଆଯାଉ, ବିଶେଷ କରି ସୁଗାର କୁହାଯାଉ ବା ସୁଇଟ୍ କୁହାଯାଉ, ସେଗୁଡ଼ି ଯଦି ନ ଖାଇବେ ତାଙ୍କର ତ କେବେ କେମିତି ଡାଇବେଟିସ୍ ବଢିବନି। ଏବଂ ଯେତେବେଳେ ଜଣେ ଜେଲକୁ ଆସୁଛନ୍ତି ସେ ମେଡିକାଲରେ ଟେଷ୍ଟ ହେଇକି ଆସୁଛନ୍ତି। ତେଣୁ ସେଠି ମଧ୍ୟ ଯେତେବେଳେ କେଜ୍ରିୱାଲଙ୍କୁ ଗିରଫ କରିଗଲା ପରେ ତୁରନ୍ତ ମାଜିଷ୍ଟ୍ରେଟ ପାଖରୁ ପ୍ରଡ୍ୟୁସ କରିବା ପୂର୍ବରୁ ଜେଲ ସେମାନେ ଗୋଟେ ମେଡିକାଲକୁ ଯାଇ ନେବେ, ଗୋଟେ ସରକାରୀ ମେଡିକାଲକୁ, ସେଠି ତାଙ୍କର ଟେଷ୍ଟ ହେବ, ତାଙ୍କର ବ୍ଲଡ ପ୍ରେସର, ତାଙ୍କର ଡାଇବେଟିସ୍, ତାଙ୍କର ହାର୍ଟ, ତାଙ୍କର ଅନ୍ୟାନ୍ୟ କଥା, ପଲ୍ସ ରେଟ୍ କଥା କୁହନ୍ତୁ, ସବୁ ଗୁଡ଼ିକ ତନ୍ନ ତନ୍ନ କରି କରାଯିବ।
ହୁଁ ଓକେ। ହୁଁ ହୁଁ ହୁଁ
ଏବଂ ସେଇ ରିପୋର୍ଟ ମଧ୍ୟ ସେ ଯୋଉମାନେ ତାଙ୍କୁ ଏସ୍କର୍ଟରେ ନେଇଥିବେ, ଯୋଉ ପୋଲିସ ବା ଯୋଉ ଇନଭେଷ୍ଟିଗେସନ ଏଜେନ୍ସିରେ ଯୋଉ ଅଛନ୍ତି ପୋଲିସ ପର୍ସନାଲ, ତାଙ୍କୁ ମଧ୍ୟ ସେ ରଖିବେ। ତେଣୁ ତାଙ୍କର ଅବସ୍ଥା କଣ ଥିଲା, ତାଙ୍କର ୱେଟ୍ କଣ ଥିଲା, ଏସବୁ ଲେଖାଥିବ।
ନିଶ୍ଚୟ। ତ ଇଏ ସବୁ ବିଭିନ୍ନ ଦିଗ ରହିଛି ସାର୍, ଏ ବିଭିନ୍ନ ଦିଗକୁ ତର୍ଜମା କରାଯିବ ଏବଂ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ କୋର୍ଟ ନିଶ୍ଚିତ ଭାବରେ ନ୍ୟୁଟ୍ରାଲ ରହିବେ ଏବଂ ଏ ସବୁ ଦିଗ ଉପରେ ଫୋକସ୍ କରିବେ ଏବଂ ତର୍ଜମା ପରେ ହିଁ ପ୍ରକୃତ ଚିତ୍ର କ'ଣ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ।
ଆଉ
ବହୁତ ବହୁତ ଧନ୍ୟବାଦ ସାର୍। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଥିଲେ ସିଦ୍ଧାର୍ଥ ଦାସ। ସବନମ ଆମ ସହିତ ଲଗାତାର ଭାବରେ ଦିଲ୍ଲୀରୁ ଯୋଡ଼ି ହେଇଛନ୍ତି। ସବନମ, ଇନ୍ସୁଲିନ୍ ଦିଆଯାଉନଥିବା ଗୋଟେ ଅଭିଯୋଗ ବି ସାମ୍ନାକୁ ଆସୁଛି। ଏପଟେ ଇଡି ଅଭିଯୋଗର ପାଲଟା ଜବାବ ରଖୁଛି ଆପ୍, ସେପଟେ ୟାକୁ ନେଇକି ସିଧାସଳଖ କହିଛନ୍ତି ଉପରାଜ୍ୟପାଳ ଯେ କୌଣସି ପ୍ରକାର ଏଇ ଯେଉଁ ଘଟଣା ଯଦି ସ୍ୱାସ୍ଥ୍ୟଭିତ୍ତିକ ରହୁଛି ତାହେଲେ କୌଣସି ପ୍ରକାର ଏ କ୍ଷେତ୍ରରେ ବରଦାସ୍ତ କରାଯିବ ନାହିଁ, କୋହଳ ଆଭିମୁଖ୍ୟ, ଏ କଥା କହିଛନ୍ତି ନିଜେ ଉପରାଜ୍ୟପାଳ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମାମଲା କୋର୍ଟରେ ଅଛି ବର୍ତ୍ତମାନ, ଅରବିନ୍ଦ କେଜ୍ରିୱାଲଙ୍କ ଓକିଲ ପ୍ରଥମେ ଦାୟର କରିଥିଲେ ମାମଲା ଯେ ଯେହେତୁ ତାଙ୍କୁ ଡାଇବେଟିସ୍ ରହିଛି ଏବଂ ଡାଇବେଟିସ୍ରେ ତାଙ୍କର ଫ୍ଲକ୍ଚୁଏଟ୍ ହେଉଛି, ତେଣୁକରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡକ୍ଟର ସହିତ ତାଙ୍କର କନସଲଟେସନ୍ ହଉ, ଏହି ଆବେଦନ ଦାଖଲ କରିଥିଲେ। ତା ପରବର୍ତ୍ତୀ ସମୟରେ ଇଡି ଆବେଦନ କଲା ଯେ ଏଭଳି କିଛି ନାହିଁ, ସେ ବେଲ୍ ଦେବା ପାଇଁ, ବେଲ୍ ନେବା ପାଇଁ ହିଁ ଏଭଳି କରୁଛନ୍ତି, ତାଙ୍କ ଘରୁ ଯେଉଁ ଖାଇବା ଆସୁଛି ସେ ଖାଇବାରେ ସୁଗର ଲେଭେଲ ଏବଂ କାର୍ବସ ଲେଭେଲ ଅଧିକ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଏଲଜିଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଆସିଛି, ତ ନିଶ୍ଚିତ ଭାବେ ଏଇଟା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ କୋର୍ଟ ଉପରେ ରହିଛି। ଗତକାଲି ମଧ୍ୟ କୋର୍ଟ ଶୁଣାଣି କରିଥିଲେ ଏବଂ ଶୁଣାଣି ସମୟରେ ତିହାର ଜେଲ୍ ତରଫରୁ 3 ତାରିଖରୁ ଏପ୍ରିଲ 17 ପର୍ଯ୍ୟନ୍ତ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ଡାଇଟାରୀ ଚାର୍ଟ ରହିଛି, ତାଙ୍କୁ କ'ଣ ଖାଇବାକୁ ଦିଆଯାଉଛି ଏବଂ ତାଙ୍କର ପୁରା ଦିନର ଦିନଚର୍ଚ୍ଚା କେମିତି ରହୁଛି, 6:30ରୁ ନେଇକି ରାତି 7ଟା ପର୍ଯ୍ୟନ୍ତ ତାଙ୍କୁ କ'ଣ ଦିଆଯାଉଛି, କେତେବେଳେ ସେ ଖାଉଛନ୍ତି, ତାର ଗୋଟେ ଡିଟେଲ ଲିଷ୍ଟ ମଧ୍ୟ ବା ସତ୍ୟପାଠ ମଧ୍ୟ ତିହାର ଜେଲ୍ ତରଫରୁ ଦାଖଲ କରାଯାଇଛି। ଏବେ ଦେଖିବାକୁ ରହିବ ଯେ ରାଉଜ ଆଭେନ୍ୟୁ କୋର୍ଟରେ କିଭଳି ନିଷ୍ପତ୍ତି ନିଆଯାଉଛି, କୋର୍ଟ ଏହାକୁ ନେଇକି କ'ଣ କହୁଛନ୍ତି, କାରଣ ମାମଲାର ପରବର୍ତ୍ତୀ ଶୁଣାଣି ଆର ସପ୍ତାହ ବେଳକୁ ହେବ। ସେ ସମୟରେ ଅଧିକ ଜିନିଷ ସ୍ପଷ୍ଟ ହେଇଯିବ ଯେ ଯେହେତୁ ଇଡି ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ଓକିଲ ପରସ୍ପର ଗୋଟେ ଭିନ୍ନ ଆବେଦନ କରିଛନ୍ତି। ତାକୁ ନେଇକି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ପରସ୍ପରର ମୁହାଁମୁହିଁ ହେଇଛନ୍ତି। ଏଭଳି ସ୍ତରରେ ଆମ୍ ଆଦମୀ ପାର୍ଟି କହୁଛି ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲରେ ମାରିବାର ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କୁ କୌଣସି ପ୍ରକାରର ସୁବିଧା ଯେଉଁ ମେଡ଼ିକାଲ ଏଡ୍ ରହିଛି, କାରଣ ସେ ଡେଲି 54 ୟୁନିଟ୍ର ଇନ୍ସୁଲିନ୍ ନେଉଛନ୍ତି ବୋଲି ସେ କହିଛନ୍ତି। ଏବଂ ଏଭଳି ସମୟରେ ଯେତେବେଳେ ମାମଲା କୋର୍ଟରେ ରହିଛି, ଅପେକ୍ଷା କରିବାକୁ ପଡ଼ିବ କୋର୍ଟ ଏହାକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ଭାବେ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ସୁଗର କଥା କୁହାଯାଉଛି, ଡାଏଟ୍ କଥା କୁହାଯାଉଛି ବା ସେ ବେଲ୍କୁ ଯିବା ପାଇଁ ଏଭଳି କାମ କରୁଛନ୍ତି ବା ତାଙ୍କ ପରିବାର ଲୋକ ଏଭଳି କରୁଛନ୍ତି, ଏଇସବୁର ନିଷ୍ପତ୍ତି କୋର୍ଟ ଶୁଣାଣି ସମୟରେ ଅଧିକ କ'ଣ କହୁଛନ୍ତି, କ'ଣ କୋର୍ଟଙ୍କ ରାୟ ରହୁଛି ତା ଉପରେ ରହିବ।
ଓକେ, ନିଶ୍ଚୟ। ଶବନମ, ଆକୁ ନେଇକି ବିଜେପି ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବିଜେପି ଏହାକୁ କହୁଛି ଯେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କୁ ଭୁଏଇବା ପାଇଁ ବା ଯେହେତୁ ନିଜର ଗୋଟେ ଯେଉଁ ତାଙ୍କ ପ୍ରତି ଯେଉଁ ଅଭିଯୋଗ ରହିଛି ତାକୁ ଲୋକଙ୍କର ସିମ୍ପାଥି ନେବା ପାଇଁ ଏଭଳି କରୁଛି, ଆଇନ ତା ବାଟରେ ଯାଉଛି ଏବଂ ଆମ୍ ଆଦମୀ ପାର୍ଟି ଜାଣି ଶୁଣିକି ଏଭଳି ଷ୍ଟେପ୍ସ ନେଉଛି ବା ଏଭଳି ଷ୍ଟେଟମେଣ୍ଟସ୍ ଦେଉଛି ଯଦ୍ୱାରା କି ଲୋକମାନଙ୍କ ଭିତରେ ଅରବିନ୍ଦ କେଜ୍ରିୱାଲଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଆସିବ। ଏବଂ ଅରବିନ୍ଦ କେଜ୍ରିୱାଲ ଯଦି ସେ ଇଏ ନାହାନ୍ତି, ଯଦି ସେ କୌଣସି ଆରୋପରେ ବା ଏଭଳି ମଦ ଦୁର୍ନୀତିରେ ଇନଭଲଭମେଣ୍ଟ ତାଙ୍କର ନାହିଁ, ତାହେଲେ ସେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଇଡିର ଯେଉଁ ଛାନଭିନ ଥିଲା ତାକୁ ଦୂରେଇ ଯାଉଥିଲେ? ଏବଂ ବର୍ତ୍ତମାନ ଏସବୁ ଯେଉଁ ରହିଛି ତାକୁ ନେଇକି ବିଜେପି ଏବଂ ଆମ୍ ଆଦମୀ ତରଫରୁ ମୁହାଁମୁହିଁ ସ୍ଥିତି ଆସିଛି ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଛି।
ନିଶ୍ଚୟ ନିଶ୍ଚୟ। ତେଣୁ ଏହାରି ଭିତରେ ଯେତେବେଳେ ନେକ୍ସଟ ଶୁଣାଣି ହେଉଛି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ, ପରବର୍ତ୍ତୀ ଶୁଣାଣି ଉପରେ ନଜର ରହିବ କୋର୍ଟ କ'ଣ ରାୟ ପ୍ରଦାନ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଦିଲ୍ଲୀରୁ ଶବନମ ଆମ ସହିତ ବାବଦରେ ଲଗାତାର ଭାବରେ ଆଲୋଚନା କରୁଥିଲେ।